ସରକାର ବଦଳିଗଲାଣି, ପ୍ରମାଣ ଆପଣ ଦେଖିପାରିଲେ। ତାଙ୍କର ଅଫିସର ଗୋଟେ ଆସିକରି ଏମିତିଆ ମଞ୍ଚ ଉପରେ ନାଚୁଥିଲେ ଆଉ ସବୁ ବିଧାୟକମାନେ ତଲେ ବସୁଥିଲେ। ଗଣମାଧ୍ୟମରେ ଆପଣମାନେ ହିଁ ଦେଖାଉଥିଲେ। ଦେଖନ୍ତୁ, ରାଜନୀତିକରଣ ଯେଉଁ ବର୍ତ୍ତମାନ କରାଯାଉଛି ଏବଂ ଗତକାଲି ପୂର୍ବ ମୁଖ୍ୟମନ୍ତ୍ରୀ ବି ବାହାରି କରି ପ୍ରଥମ ଥର ମିଡ଼ିଆ ସାମ୍ନାରେ 24 ବର୍ଷ ଭିତରେ ପ୍ରଥମ ଥର ଷ୍ଟେଟମେଣ୍ଟଟେ ଦେଲେ। ଆପଣମାନେ ଧନ୍ୟବାଦ ଦେବା କଥା ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ କି ପୂର୍ବ ମୁଖ୍ୟମନ୍ତ୍ରୀ ବାହାରି କରି ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେ। ଆରେ, 24 ବର୍ଷ ଭିତରେ ତୁମେ ଯେତିକିଟି ଜୁଡିସିଆଲ କମିଶନ ଅଫ ଇନକ୍ୱାରି ବସେଇଥିଲ, ଯେତିକି କମିଶନ ଅଫ ଇନକ୍ୱାରି, ଚାହେ ସେଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟା ହଉ, ଚାହେ ନବ ଦାସର ହତ୍ୟା ହଉ, ଚାହେ ଆପଣଙ୍କ ବଲାଙ୍ଗୀରରେ ପିଲାମାନଙ୍କ ଯେଉଁ ମାଡ଼ ହେଇଥିଲା ଏବଂ ଗୁଲିରେ ଦୁଇ ଜଣ ପିଲା ମରିଥିଲେ, ତାର ରିପୋର୍ଟଟା ଆଜି ପର୍ଯ୍ୟନ୍ତ ସାର୍ବଜନୀନ କଲେ କି? ପରାମର୍ଶ ଦେବା ସମସ୍ତଙ୍କ ପାଇଁ ବହୁତ ସହଜ। ଏଇ ସରକାରରେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେ ପାଞ୍ଚ ଜଣ ଯେଉଁ ପୁଲିସ ଅଫିସର ସମ୍ପୃକ୍ତ ଥିଲେ, ତାଙ୍କ ବିରୋଧରେ ଆକ୍ସନ ନେଇଛନ୍ ଏବଂ ତଦନ୍ତ ଯେଉଁ କରାଯାଉଛି। ଗତକାଲି ଆମ ଅନ୍ୟ ଡେପୁଟି ଚିଫ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ବି ଯାଇକରି ସେ ଝିଅକୁ ଭେଟିକରି ଆସିଛନ୍ ଏବଂ ସରକାରଙ୍କ ତରଫରୁ କୁହାଯାଇଛି, ଯିଏ ବି ସମ୍ପୃକ୍ତ ଅଛି ତାହାକୁ କୌଣସି ପ୍ରକାର ସ୍ପେର କରାଯିବ ନାହିଁ। The strictest action will be taken.
sir, BJD ଆଜି ରାଜଭବନ ସମ୍ମୁଖରେ ପ୍ରୋଟେଷ୍ଟ କରିଛି ଏବଂ କହିଛି 100 ଦିନର ଗୋଟେ ଦୁର୍ବଳ ସରକାର, ପୋଲିସ ବି ସରକାରଙ୍କ ନିୟନ୍ତ୍ରଣରେ
24 ବର୍ଷର ସରକାର ଦୁର୍ବଳ ନଥିଲା। ଯାହା କହିଥିଲା ସେ କରି କରି ଦେଇପାରିଲା ନାହିଁ। ତାଙ୍କୁ ଦୁର୍ବଳ ସରକାର, 100 ଦିନର ସରକାରକୁ ଦୁର୍ବଳ କହୁଛନ୍ତି।
ସାର୍, ପୋଲିସ ବି ନିୟନ୍ତ୍ରଣରେ ନାହିଁ କହୁଛନ୍ତି। ସାର୍, ପୋଲିସ ବି ନିୟନ୍ତ୍ରଣରେ ନାହିଁ ସରକାରଙ୍କର, ଏକଥା କହୁଛନ୍ତି।
ଏବେ କହେ ସେ ତ ଛାଡ଼ିକରି ଯାଇଛନ୍ତି ସେମିତିଆ ପୁଲିସ। ଆମେ ତାଙ୍କୁ ନିୟନ୍ତ୍ରଣରେ କରୁଛୁ। ଆପଣଙ୍କୁ ଏଇଠି କହିଲା ବେଳେ ବି ମୁଁ ଗୋଟେ କଥା ସ୍ପଷ୍ଟ ହିସାବରେ କହିଲି, ସରକାର ବଦଳିଗଲାଣି, ପ୍ରମାଣ ଆପଣ ଦେଖିପାରିଲେ। ତାଙ୍କର ଅଫିସର ଗୋଟେ ଆସିକରି ଏମିତିଆ ମଞ୍ଚ ଉପରେ ନାଚୁଥିଲେ ଆଉ ସବୁ ବିଧାୟକମାନେ ତଲେ ବସୁଥିଲେ। ଗଣମାଧ୍ୟମରେ ଆପଣମାନେ ହିଁ ଦେଖାଉଥିଲେ। ଏଇଠି ଆପଣ ଦେଖିଲେ, ଯେଉଁମାନଙ୍କୁ ବସାଇବାର ଥିଲା ମଞ୍ଚରେ ସେମାନେ ବସିଛନ୍। ପ୍ରଶାସନ ସରକାରୀ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ ଏବଂ ଲୋକ ସ୍ୱତଃପ୍ରବୃତ୍ତ ହେଇକରି ସେମାନେ ଆସିଛନ୍।
ସାର୍, ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ ଏକଥା କହିଛନ୍ତି ଏବଂ ମହିଳା ଜଣେ ଥାନାରେ ସୁରକ୍ଷିତ ନୁହଁ, ଏଥିପାଇଁ ବିଜେପି ସରକାର ଦାୟୀ ବୋଲି ଆଜି ବିଜେଡି କହିଛି।
ସେ କହନ୍ତୁ ଯାହା କହିବାର ଅଛି, କାର୍ଯ୍ୟରେ ଆମେ ତାଙ୍କ ଉତ୍ତର ଦେବୁ, ମିଡିଆରୁ ନେଇ। ଧନ୍ୟବାଦ। In their time, everything was an action. This is their reaction. सुनिश्चितता कर रहे वो।